ନିଶ୍ଚିନ୍ତକୋଇଲି ବନ୍ଧନ ମଣ୍ଡପ ପରିସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା କଂଗ୍ରେସ ନେତା ପ୍ରଦୀପ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଜେଡି ଓ ବିଜେପି ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବ୍ଲକ ଛକ ନିକଟରୁ ବରକୁ ନେଇ ଏକ ରୋଷଣୀ ଶୋଭାଯାତ୍ରା ମଣ୍ଡପରେ ପହଞ୍ଚିଥିଲା। ମଣ୍ଡପରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ପୁରୋହିତଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବିବାହର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କି ରାଜ୍ୟରେ ଭାଜପା ଓ ବିଜେପି ଲୋକ ଦେଖାଣିଆ ଆରୋପ ପ୍ରତ୍ୟାରୋପ କରୁଥିଲେ ହେଁ ସେମାନଙ୍କ ମଧ୍ୟରେ ଭିତିରି ବୁଝାମଣା ଦୃଢ଼ୀଭୂତ ରହିଛି। ଭାଜପା କଥାରେ ରାଜ୍ୟ ବିଜେଡି ଉଠବସ ହେଉଛି। ବିବାହ ସମୟରେ ଯେପରି ଝିଅ ପକ୍ଷ ପୁଅ ପକ୍ଷର ସମସ୍ତ ଦାବିକୁ ମାନିଯାଏ, ଆଜି ବିଭିନ୍ନ ଆରୋପକୁ ନେଇ ଦୃଢ଼ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ବିଜେପି ଏବଂ ବିଜେଡି ମଧ୍ୟରେ ବିବାହ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରପିତା ମଥୁରାନନ୍ଦ ଦାସ, କନ୍ୟାପିତା ବଟକୃଷ୍ଣ ସ୍ୱାଇଁ, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି ଦିଲ୍ଲୀପ କୁମାର ରାଉତ, କଂଗ୍ରେସ ଯୁବନେତା ସଞ୍ଜୟ କୁମାର ବେହେରା, ଅମିୟ କୁମାର ବିଶ୍ୱାଳ, ବିଚିତ୍ରାନନ୍ଦ ପଣ୍ଡା, ଶ୍ୟାମସୁନ୍ଦର ମଲ୍ଲିକ, ରବୀନ୍ଦ୍ର ନାୟକ, ରାମଚନ୍ଦ୍ର ମଲ୍ଲିକ, ଶରତଚନ୍ଦ୍ର ଦାସ, ରମେଶ ସାହୁ, ସୁଶୀଲ ସ୍ୱାଇଁ, ମନ୍ମଥ ଖଟୁଆ, ରମେଶ ଚନ୍ଦ୍ର ବାରିକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରାଜ୍ୟ ଓ କେନ୍ଦ୍ର ଉଭୟଙ୍କୁ ଅନୁଧ୍ୟାନ କରିବା ପରେ ମାନ୍ୟବର ଶ୍ରୀ ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ ଦେଲେ, ଏମାନେ କାହିଁକି ଅବୈଧ ଭାବେ ରହିବେ ବିଜେପି ଆଉ ବିଜେଡ଼ି, ଏଣୁ ତାଙ୍କର ଏବଂ ବିବାହ କରିଦେବା ଉଚିତ। ଏକ ଏ ପରିସ୍ଥିତି ନେଇ ଏବଂ ସେମାନଙ୍କର ଏକ ଅବୈଧ ସନ୍ତାନ ମଧ୍ୟ ଜନ୍ମ ହେଇଛି। ଦୀର୍ଘ 25 ବର୍ଷର ଅବୈଧ ସମ୍ପର୍କ, ଉଭୟ ଅଘୋଷିତ ମେଣ୍ଟ ଏବଂ ଦୁଇ ଜଣଙ୍କର ଯେଉଁ ଅଘୋଷିତ ଭାବେ ଉଭୟ ଉଭୟକୁ ସମର୍ଥନ କରୁଛନ୍ତି, ତାକୁ ଲକ୍ଷ୍ୟ କରି କଂଗ୍ରେସ ଦଳ ମାନ୍ୟବର ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଉଭୟଙ୍କୁ ବିବାହ କରିଦେବା ପାଇଁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।